ସପ୍ତାହେ ବି ଟାଇମ୍ କେବେ କେବେ ଲାଗିଯାଏ ଆପଣଙ୍କୁ କଷ୍ଟମ୍ URL ମିଳିବା ପାଇଁ। ଯଦି ନ ମିଳୁଛି, ଆପଣ ଟ୍ୱିଟ୍ ବି କରିପାରିବେ, ମେଲ୍ ବି କରିପାରିବେ ୟୁଟ୍ୟୁବକୁ। ତ କଷ୍ଟମ୍ URL କ'ଣ ଦେଖନ୍ତୁ। ସେଟା ଆପଣଙ୍କୁ ଗୋଟେ ନାଁ ମିଳିଯାଏ। ଆପଣ ଜନ୍ମ ହେଲେ, ବାର୍ଥ ସାର୍ଟିଫିକେଟ୍ ରେଜିଷ୍ଟ୍ରେସନ୍ କଲେ ଯେମିତି ଆପଣଙ୍କୁ ଗୋଟେ ନାଁ ଦିଅନ୍ତି ଘର ଲୋକ, ସେମିତି ୟୁଟ୍ୟୁବ୍ ଆପଣଙ୍କୁ ଗୋଟେ ପର୍ଟିକୁଲାର ନାଁ ଦିଏ। ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ଟା ଯେତେ ଜନ୍ମ ହଉ ହଉ ଯେମିତି ଗୋଟେ ଆଡ଼ୁ ସାଡ଼ୁ କି ଗୋଟେ URL ଥାଏ, ସେଇଟା ଆପଣ ଯେତେବେଳେ ଟିକେ ଉନ୍ନତି କରିଯାଆନ୍ତି, ଆପଣଙ୍କୁ ମେସେଜ୍ ବି ଆସିଥାଏ ୱାନ୍ ଫାଷ୍ଟ ମାଇଲଷ୍ଟୋନ୍ କମ୍ପ୍ଲିଟ୍ ବୋଲିକି, କଂଗ୍ରାଚୁଲେସନ୍ ବୋଲିକି ବି ମେସେଜ୍ ଆସିଥାଏ ଯେତେବେଳେ ଆପଣଙ୍କର 100 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯାଆନ୍ତି। ତ ସେଇଆ ଭାବି ନିଅନ୍ତୁ ଯେ କଷ୍ଟମ୍ URL ଆପଣଙ୍କୁ 100 ସବସ୍କ୍ରାଇବରରେ ମିଳେ, ଯେଉଁଟାକି ଆପଣଙ୍କୁ ଗୋଟେ ନାଁ ମିଳିଯାଏ, ଗୋଟେ ପେହଚାନ ମିଳିଯାଏ, ଆପଣଙ୍କୁ ଲୋକମାନେ ଆଉ ଟିକେ ଚିହ୍ନିବା ପାଇଁ ଆଉ ଗୋଟେ ବାଟ ମିଳିଯାଏ, ସେଇଆ ଭାବି ନିଅନ୍ତୁ। ତ ଆଜି ଦେଖିବା କଷ୍ଟମ୍ URL କେଉଁଠି ଆଉ କେମିତି ସେଟିଂରେ ଦେଖିବା କେମିତି କରାଯାଏ। କଷ୍ଟମ୍ URL ଆପଣଙ୍କୁ ଗୋଟେ ମିଳିଥାଏ ଆପଣଙ୍କ ଚ୍ୟାନେଲ୍ ହିସାବରେ। ଆପଣଙ୍କର ଚ୍ୟାନେଲ୍ର ନାଁ ହେଲା ଆଉ ଥମ୍ବନେଲ୍ ସବୁ ଥିବା କଥା ଆପଣଙ୍କର ଚ୍ୟାନେଲ୍ରେ, ଯେଉଁଟାକି 100 ସବସ୍କ୍ରାଇବର ପର୍ଯ୍ୟନ୍ତ ଆପଣ ସେଟା କନଷ୍ଟାଣ୍ଟ ଥିବ, ସେଇ ନାଁ ହିସାବରେ ଆପଣଙ୍କୁ କଷ୍ଟମ୍ URL ମିଳିଥାଏ। ସେଥିରେ ଆପଣ ଆଉ କିଛି ଏଡ଼୍ କରିବାକୁ ଚାହିଁଲେ ବି ଏଡ଼୍ କରିପାରିବେ। ତ ଚାଲନ୍ତୁ ଦେଖିବା ସେଟିଂରେ ଆପଣ କଷ୍ଟମ୍ URL କେମିତି ସେଟ୍ କରିବେ। ତ ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଥାଏ, ନିଶ୍ଚିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଏଇଟା ମୋର ସେକେଣ୍ଡ ଭିଡ଼ିଓ ହେବ ୟୁଟ୍ୟୁବ୍ ରିଲେଟେଡ଼୍। ତ ଭଲ ଲାଗିଲେ ନିଶ୍ଚିତ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିକି କହିବେ ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା।
ତ ଡାଇରେକ୍ଟ ଆମେ studio.youtube.com search କରିଦେବା। ଯଦି ଆମର ଲଗ୍ଇନ୍ ହେଇନଥିବ ହେଲେ ଲଗ୍ଇନ୍ କରିବା ପାଇଁ ଅପସନ୍ ଆସିବ। ଲଗ୍ଇନ୍ କରି ସାରିଲା ପରେ ରାଇଟ୍ ଏମିତି ପେଜ୍ରେ ଆସିଯିବ, ଯେଉଁଟାକି ଆମର ହୋମ୍ ପେଜ୍ ଆସିଯିବ, ଯେଉଁ ଷ୍ଟୁଡ଼ିଓ, ୟୁଟ୍ୟୁବ୍ ଷ୍ଟୁଡ଼ିଓର। ତ ଏଥିରେ ଦେଖନ୍ତୁ, କଷ୍ଟମାଇଜ୍ ବୋଲିକି ଗୋଟେ ଯେଉଁ ଲାଷ୍ଟ ଅପସନ୍ ଅଛି, ସେଥିରେ ଗଲା ପରେ ବେସିକ୍ ଇନଫର୍ମେସନ୍ ଯେତେବେଳେ ଯିବା, କଷ୍ଟମ୍ URL ବୋଲି ଗୋଟେ ଅପସନ୍ ଅଛି, ଯେଉଁଟାକି 100 ସବସ୍କ୍ରାଇବର ହେଇନଥିଲେ ଆଗରୁ ଯେଉଁଟା ଥାଏ ସେଇଟା ବି ରହିବ, ସେଇଟା ପ୍ରକୃତ URL। ଆଉ ଯେଉଁଟା 100 ସବସ୍କ୍ରାଇବର ହେଇସାରିଲା ପରେ ଯେଉଁଟା ୟୁଟ୍ୟୁବ୍ ଆମକୁ ଗୋଟେ ପରିଚୟ ଦେଇଥାଏ ଆମର ଚ୍ୟାନେଲ୍ ନାଁ ହିସାବରେ, ସେଟା ଏଠି ଆପଣ ଦେଖନ୍ତୁ। ଏଇଥିରେ ଏଡ଼ିଟ୍ କରି ମାନେ କନଫର୍ମ କରିପାରିବେ ସେଥିରେ ଯାଇକି। ଆଉ ଯଦି ଏଡ଼ିଟ୍ କରିବା ପାଇଁ ଚାହୁଁଛନ୍ତି, ଏଥିରେ ଏଡ଼ିଟ୍ କରିପାରିବେ। କଷ୍ଟମ୍ URL ମୋର ସେଟ୍ ହେଇସାରିଛି। ଆଉ ଏତିକି ହିଁ ଥିଲା କଷ୍ଟମ୍ URL। ଏଇ ଅପସନ୍ରେ ହିଁ ଆପଣ ଯଦି ମିଳିଥିବ, ଆପଣ ଏଥିରେ ସେଟ୍ କରିପାରିବେ। କଷ୍ଟମ୍ URL ଆପଣଙ୍କର ଚେକ୍ କରିବେ, 100 ସବସ୍କ୍ରାଇବର ହେଲା ପରେ ଆପଣଙ୍କୁ କେବେ ବି ମିଳିଯାଇପାରେ ସପ୍ତାହ ଭିତରେ। ତ ଏବେ ଆପଣ ଚ୍ୟାନେଲ୍ର ଏବାଉଟ୍ ସେକ୍ସନ୍କୁ ଯାଇକି ଦେଖିପାରିବେ। ଆଗରୁ ଯେଉଁ ବହୁତ ଗୁଡ଼ିଏ ଚେଚେରେ ମେଚେରେ ହେଇକି ସବୁ ଥାଏ URLଟା ଆମର, ଏବେ ଦେଖନ୍ତୁ URLଟା କେତେ କ୍ଲିଅର୍ ଦେଖା, ମାନେ ଭଲସେ ଲାଗୁଛି ଦେଖିବାକୁ। ଲାଷ୍ଟରେ ଲେଖା ହେଇଛି ଚ୍ୟାନେଲ୍ର ନାଁ www.youtube.com/c/ ଚ୍ୟାନେଲ୍ର ନାଁ।